କଥାରେ ଅଛି, ଚାଷ କାମ ଯାହାର କି ଆନନ୍ଦ ତାହାର। ଆଉ ଏହି ଚାଷ କାମରେ କେବଳ ପୁରୁଷମାନେ ଯେ ସଫଳ ହୋଇପାରିବେ ତା ନୁହେଁ, ମହିଳାମାନେ ବି ଚାଷ କାମ କରି ସଫଳତା ହାସଲ କରିପାରିବେ, ଯାହା ପ୍ରମାଣିତ କରିଛନ୍ତି ଢେଙ୍କାନାଳ କଙ୍କଡ଼ାହାଡ଼ ବ୍ଲକ ସାହାଲା ଗାଁର ମହିଳା। ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ସୁନ୍ଦର ସବୁଜିମାରେ ପୂରି ଉଠୁଛି ପରିବେଶ। ପନିପରିବା ଚାଷ କରି କିଛି ରୋଜଗାର କରିବା ସହ ଅନ୍ୟ ମହିଳାମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ଜୈବିକ ସାର ପ୍ରୟୋଗ କରି ଚାଷ କରୁଛନ୍ତି ଶକ୍ତି ମା ଜ୍ୟୋତି ଉତ୍ପାଦକ ସଂଘର ସଦସ୍ୟା। ବାଇଗଣ, ଝୁଡ଼ଙ୍ଗ, କଲରା, ଶାଗ, ଫୁଲକୋବି, ଲଙ୍କା, କଦଳୀ, ମୂଳା ଭଳି ପରିବା ଚାଷ କରି ଲାଭବାନ ହେଉଛନ୍ତି ଏମାନେ। ଏହାଦ୍ୱାରା ମହିଳାଙ୍କ ଆର୍ଥିକ ସ୍ଥିତିରେ ଉନ୍ନତି ଆସିପାରିଛି।
ଆମେ ଏଇ ଯେଉଁ ଚାଷ କରୁଛୁ, ଓଡ଼ିଶା ସରକାର ଆଉ OLM ଆମକୁ ଯାହା ସାହାଯ୍ୟ କରିଛନ୍ତି, ସେଇ ସାହାଯ୍ୟରେ ଆମେ ଚାଷ କରୁଛୁ। ଆଗରେ ତ ସେମିତି ଘରେ ରହିକି ଘର କାମ କରୁଥିଲୁ, କିଛି ବି ଆମକୁ ସହାୟତା ମିଳୁନଥିଲା। ଆଉ ଏବେ ଚାଷ କରିକି ଆମେ ନିଜେ ନିଜେ ଖର୍ଚ୍ଚ ବାହାର କରାଉଛୁ। ଆଉ
ଚାଷ କରୁନଥିଲୁ, ଘରେ ବସିକିନା ମାନେ ବୁଲିକିନା ଖାଉଥିଲୁ। ଯେହେତୁ ଆମେ ଚାଷ ଏଇ ମିଶନ ଶକ୍ତି ଯେଉଁ ଆମକୁ ଦେବାର, ଆମେ ସେଇଟା ଶିଖିକିନା ସେଇ କାମ କଲୁ। ତାପରେ ପନିପରିବା ବିକ୍ରି କରିବୁ, ବିକ୍ରି କରିକିନା ବି ଆମେ ଛୁଆ ପିଲାଙ୍କୁ ନେଇକିନା ପୋଷିକିନା ତଥାପି ଆମେ ଦୁନିଆ କାମ ଲଗେଇ ଦେଉଛୁ। ସେ ଟଙ୍କା ପଇସାକୁ ଇନକମ୍ ତ ଏମିତି କହିବାକୁ ଗଲେ ଟଙ୍କା 20-30 ହଜାର ଯାହାହେଲେ ଇନକମ୍ ହେଇଯାଉଛି।
ବିନା ରାସାୟନିକ ସାରରେ ପରିବା ଚାଷ କରୁଥିବାରୁ ବ୍ୟବସାୟୀମାନେ ଏହାକୁ ଖୁସିରେ କିଣି ନେଉଛନ୍ତି। ଏହାସହ ମହିଳାମାନେ ଏକ ବିକ୍ରୟ କେନ୍ଦ୍ର କରି ପନିପରିବା ବିକ୍ରି କରୁଛନ୍ତି। ପାଖାପାଖି 100ରୁ ଅଧିକା ମହିଳା ଏହି ଗ୍ରୁପ୍ ମାଧ୍ୟମରେ ଚାଷ କରି ରୋଜଗାରକ୍ଷମ ହୋଇପାରିଛନ୍ତି। ଜଳସେଚନର ସୁବିଧା ନଥିବାରୁ ଚାଷ କାମରେ ମହିଳାମାନେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହାର ସୁବିଧା କରାଗଲେ ଚାଷରେ ଆହୁରି ଉନ୍ନତି ଆଣିପାରନ୍ତି ବୋଲି ସେମାନେ କହିଛନ୍ତି।
ମିଶନ ଶକ୍ତି ତରଫରୁ ଚାଷ କରିକି ଆମେ କିଛି ଗୋଟେ ଉନ୍ନତି କରିପାରୁଛୁ। ବର୍ଷକୁ ଆମେ 40ରୁ 50 କିଛି ଅର୍ଥ ଉପାର୍ଜନ କରିପାରୁଛୁ। ଆଉ ସରକାରଙ୍କୁ ଧନ୍ୟବାଦ ଆମକୁ ସାହାଯ୍ୟ କରିଥାଏ। ଆଗକୁ ଆହୁରି ମଧ୍ୟ ସାହାଯ୍ୟ କଲେ, ଆମର ପାଣି ଅସୁବିଧା ହେଉଛି, ସେଇ ସୁବିଧାଟା ଯଦି କରିଦିଅନ୍ତେ ତାହେଲେ ଆମେ ଆଗକୁ ଆହୁରି ଉନ୍ନତି କରିପାରିବୁ ବୋଲି ମହିଳାମାନେ ଚାହୁଁଛୁ।
ସରକାରଙ୍କର ଏହି ପ୍ରୟାସ ଯୋଗୁଁ ବିଭିନ୍ନ ମହିଳା ଗୋଷ୍ଠୀ ସେ ନିଶ୍ଚିତ ଭାବରେ ତାଙ୍କର ସବୁ ପ୍ରକାର ସରକାରୀ ସହାୟତା, ପ୍ରୋତ୍ସାହନ ଏବଂ ଲିଡରସିପ୍ ଯେଉଁଭଳିଆ ପାଉଛନ୍ତି, ସେଥିରେ ସେମାନେ ସ୍ୱାବଲମ୍ବୀ ହେଇପାରୁଛନ୍ତି। ବିଭିନ୍ନ ଦିଗରେ ସେମାନେ ଆଗକୁ ତାଙ୍କର ଡେଭଲପମେଣ୍ଟ ବି ହେଉଛି, ବିକଶିତ ହେଉଛନ୍ତି। ତେଣୁ ଏସବୁ ଯେଉଁ ଆମର ମିଶନ ଶକ୍ତି ଡିପାର୍ଟମେଣ୍ଟ ସେପାରେଟ୍ ହେଇଛି ସରକାରଙ୍କ ଦ୍ୱାରା, ତ ସେଇଟା ସ୍ୱତନ୍ତ୍ର ଭାବରେ କେବଳ ମହିଳାମାନଙ୍କୁ କିଭଳି ଭାବରେ ସଶକ୍ତିକରଣ ଠିକ୍ ଭାବରେ ହେଇପାରିବ ସେ ଉପରେ ଦିଆଯାଉଛି। ଏଇଟା ତାର ଗୋଟେ ଜ୍ୱଳନ୍ତ ଉଦାହରଣ, ଏଇଟା ଗୋଟେ ସକ୍ସେସ୍। ମୁଁ ନିଶ୍ଚିତ ଭାବରେ ସେମାନଙ୍କୁ ଅଭିନନ୍ଦନ ଦେଉଛି।
ମିଶନ ଶକ୍ତି ସହଯୋଗରେ ମହିଳାମାନେ ପରିଶ୍ରମ କରି କ୍ଷେତରେ ଫଳାଇଛନ୍ତି ସୁନା ଫସଲ। ଏହାଦ୍ୱାରା ସ୍ଥାନୀୟ ଅଞ୍ଚଳରେ ପନିପରିବାର ଅଭାବ ମଧ୍ୟ ରହୁନାହିଁ। ହାତ ପାହାନ୍ତାରେ ତଟକା ପନିପରିବା ମିଳୁଥିବାରୁ ଖୁସି ପ୍ରକାଶ କରିଛନ୍ତି ଲୋକେ। କାମାକ୍ଷାନଗରରୁ ରାକେଶ ଦେଉରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।